ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଏ ଭିଡ଼ିଓ କରିବାର ମୋର ମେନ୍ ମୋଟିଭ୍ ହେଉଛି ଆମେ କେମିତି ସଚେତନ ହେବା, ଆମ ପରିବାରକୁ ସୁରକ୍ଷିତ ରଖିବା। କାରଣ ଆଜି ମୋ ପରିବାର ସହିତ ଯାହା ସବୁ ଘଟିଯାଇଛି, ମୁଁ ଚାହୁଁନି ଯେ କି ଆପଣମାନଙ୍କ ପରିବାର ସହିତ ସେସବୁ ଘଟୁ ବୋଲିକି। କାରଣ ହେଉଛି ଆମେ ଏମିତି ଆଜିକା ଡେଟ୍ରେ ଜୀବନ ବଞ୍ଚୁଛେ, ଏମିତି ବ୍ୟସ୍ତବହୁଳ ଜୀବନ ବଞ୍ଚୁଛେ, ଯାହାଦ୍ୱାରା କି ନିଜେ ନିଜ ଶରୀରର କ୍ଷତି କରୁଛେ। କାରଣ ଆମେ ସବୁବେଳେ ଏମିତି ଖାଦ୍ୟ ଖାଉଛେ ଯାହାଦ୍ୱାରା କି ଆମ ଶରୀରକୁ ରୋଗର ଘର କରିଦେଇ ସାରିଲେଣି। ପ୍ଲସ୍ ଆମେ ତ ନିଜେ ସଚେତନ ହେଉନେ, ଆମ ପରିବାରକୁ ବି କିଛି ଶିଖେଇ ପାରୁନେ। କାରଣ ଆମେ ଯାହା କରିବା, ଆମ ପରିବାର ଲୋକ ଆମକୁ ଅନୁସରଣ କରିବେ। ମୋର କହିବାର ରିଜନ୍ ହେଉଛି, ଆମେ ଯେତିକି ହଉ ଘରେ ଖାଇବା, ଭଲ ଜିନିଷ ଖାଇବା। ଏମିତି ନୁହେଁ ଯେ କି ବଜାର ଯିବା, ତେଲ ଭାଜି, ମାନେ ଖାଲି ସେଇଟା ପାଟି ଚିକଣ, ମାନେ ପାଟିରୁ ଯେଉଁ ଜିନିଷ ତଳକୁ ଖସିବ ସେ ଜିନିଷ ଆମକୁ ଭଲ ହେବା ଦରକାର, ଆମ ଦେହ ପାଇଁ ଭଲ ହେବା ଦରକାର। ନାହିଁ କି ଆମ ପାଟି ସ୍ୱାଦ, ଜିଭର ଟିକେ ଜିଭ ଟେଷ୍ଟ ପାଇଁକି ଆମେ ଦେହଟାକୁ ଖରାପ କରିବା। ଆଉ ପ୍ରପର୍ଲି ଟାଇମ୍ ଟେବୁଲରେ ଖାଇବା ଆଉ ଭଲ ଜିନିଷ ଖାଇବା। ଆପଣମାନେ ଦେଖିଥିବେ ଜଳଖିଆ ଦୋକାନୀ ଗୋଟେ ଶସ୍ତା ତେଲ, ମୁଁ ତ କୌଣସି ବ୍ରାଣ୍ଡ ନେଇକି କହିବିନି, ବହୁତ ଶସ୍ତା ତେଲ 70-80 ଟଙ୍କାରେ ମିଳୁଛି, ତା ଦେହରେ ସେ ଛାଣୁଛି। ନିୟମ ହେଉଛି ସେ ତେଲ ଥରଟେ ୟୁଜ୍ କଲା ପରେ ସେ ତେଲକୁ ଫୋପାଡ଼ିବା କଥା ସିଏ, କିନ୍ତୁ ସିଏ କ'ଣ କରୁଛି, ବାରମ୍ବାର ସେଇ ତେଲରେ ଛାଣୁଛି, ଆମେ ତାକୁ ଖାଉଛେ। ସିଏ ଏମିତି ନୁହେଁ ଯେ କି ସେ ତାର ଲସ୍ ହେଇଯାଉଛି। 5 ଟଙ୍କାରେ ଆଜିକା ଡେଟ୍ରେ ଗୋଟେ ବରା କି 5 ଟଙ୍କା କି 7 ଟଙ୍କା, ତା ଦେହରେ ସେ ଲସ୍ କରୁନି, କିନ୍ତୁ ବହୁତ ଲାଭ କରୁଛି। କିନ୍ତୁ ଆମେ ତାକୁ ଖାଇବା, ଆସିକି ବାରମ୍ବାର ସେ ଜିନିଷ ଖାଇବା, ସେ ତେଲ ଯିବ ଆମ ଶରୀରରେ, ବହୁତ ପ୍ରକାର କ୍ଷତି ପହଞ୍ଚେଇବ, କିନ୍ତୁ ଆମେ ତାକୁ ଖାଇବା। ସେମିତି କରିବାନି। କାରଣ ମୁଁ ଯେହେତୁ ଏବେ ମେଡ଼ିକାଲରେ ବାରମ୍ବାର ମେଡ଼ିକାଲକୁ ଯାଉଛି, ଦେଖୁଛି ସେସବୁ ଜିନିଷ। ମାନେ ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି ଏଇସବୁ କାରଣ ପାଇଁ, ଖାଇବା ଅବହେଳା, ପ୍ରପର୍ ଟାଇମ୍ରେ ଖାଉନେ ଆଉ ପ୍ରପର୍ ଜିନିଷ ଖାଉନେ। ଆମ ପୂର୍ବପୁରୁଷମାନେ ଯାହା ଖାଉଥିଲେ, ଶାଗ ହଉ, ଆମେ ଶାଗ ମୁଗ ଯେକୌଣସି ଜିନିଷ ଘରେ ଖାଇବା, କାଁ ଭାଁ କାଁ ଭାଁ ଯେତେବେଳେ ଇଚ୍ଛା ହେବ ଅଳ୍ପ ଟିକେ ବାହାର ଖାଇବା, ବାହାର ଜିନିଷ ଖାଇବା, ତେଲ ଭାଜି ଆଭଏଡ଼ କରିବା। ନିଜେ ବି ଘରେ ତେଲ ଯେତେ ପାରିବା କମ୍ ୟୁଜ୍ କରିବା। ବିନା ତେଲରେ ବି ଦରକାର ପଡ଼ିଲେ ରୋଷେଇ ହେଇପାରିବ। ବିନା ତେଲରେ ଆପଣ କହିବେ ବିନା ତେଲରେ କେମିତି ରୋଷେଇ କରିହେବ? ଚେଷ୍ଟା କରନ୍ତୁ। ମୁଁ ଗୋଟେ ଦୁଇଟା ଭିଡ଼ିଓ ପଠେଇବି, ପକେଇବି ମୋ ଇଏରେ, ଦେଖିବେ ଆପଣ କେମିତି ବିନା ମାନେ ବିନା ତେଲରେ ବି ରୋଷେଇ ହେଇପାରୁଛି। କିନ୍ତୁ ଚେଷ୍ଟା କରନ୍ତୁ ଯେ କି ମାନେ ନିଜେ କେମିତି ଭଲ ଜିନିଷ ଖାଇବେ। ମୁଁ ଆଗକୁ ଆଗକୁ କିଛି ଭିଡ଼ିଓ କରିବି, ଯାହାଦ୍ୱାରା କି ଆପଣମାନଙ୍କୁ ସଚେତନ କରିବି, ଏ ଜିନିଷ ଖାଆନ୍ତୁ, ସେ ଜିନିଷ ଖାଆନ୍ତୁନି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି ତ କିଛି କୁହନ୍ତୁ ମୋତେ, ନହେଲେ ମୁଁ ବି ଆପଣଙ୍କ ଠାରୁ କିଛି ଶିଖିବାକୁ ଚାହୁଁଛି। ଆପଣମାନେ ବି ମୋତେ ସଜେସନ୍ ଦେଇପାରିବେ, ନାଇଁ ଏ ଜିନିଷ କରିବା, ସେ ଜିନିଷ କରିବା। ମୁଁ କାହା ପେଟ ପାଟଣା ମାରିବାକୁ ଚାହୁଁନି କି ଆପଣମାନେ ଜଳଖିଆ ଖାଆନ୍ତୁନି ସେ ଲୋକଟା, ସେମିତି ନାହିଁ। ଆପଣମାନେ କିନ୍ତୁ ଚେଷ୍ଟା କରନ୍ତୁ ଆଭଏଡ଼ କରିବା ପାଇଁ ଏସବୁ ଜିନିଷ। ତେଲ ଭାଜି ପୁରା ଷ୍ଟ୍ରିକ୍ଟଲି ଆଭଏଡ଼ କରନ୍ତୁ। ଆଉ ଖାଇବା ପ୍ରପର୍ଲି ଖାଆନ୍ତୁ, ମାନେ ଟାଇମ୍ ବାଇ ଟାଇମ୍। ସକାଳେ 100% ଖାଆନ୍ତୁ, ଉଠିବେ 100% ଖାଇବେ, ମାନେ ପେଟ ପୁରା ଫୁଲ୍ କରି ଖାଇବେ। ଘଣ୍ଟେ ପରେ ପାଣି ପିଅନ୍ତୁ। ତାପରେ ପୁଣି ଦ୍ୱିପହରରେ 50% ଖାଆନ୍ତୁ, ଯେତିକି ଖାଇବା କଥା ତା'ର ଅଧା ପେଟ ଖାଆନ୍ତୁ। ଆଉ ରାତି 8ଟା ପୂର୍ବରୁ ଖାଆନ୍ତୁ। ରାତି 8ଟା ପୂର୍ବରୁ 20ରୁ 30% ଭିତରେ ଖାଇବେ। ଆଉ ରାତି 8ଟା ପରେ ଟୋଟାଲି ଖାଇବା ଆଭଏଡ଼ କରନ୍ତୁ। ଆଉ ଶୋଇବା ପୂର୍ବରୁ ପାଣି ପିଇକି ଶୁଅନ୍ତୁ। ଆଉ ଠିକ୍ ଠାକ୍ରେ ଶୁଅନ୍ତୁ, 8 ଘଣ୍ଟା ମିନିମମ୍ ଶୁଅନ୍ତୁ। ଆଉ ମାନେ ରାତି 10ଟା ପୂର୍ବରୁ ଶୋଇଯାଆନ୍ତୁ। ଆଉ ଚେଷ୍ଟା କରନ୍ତୁ 4ଟାରୁ 5ଟା ଭିତରେ ଉଠିବା ପାଇଁ। ଏସବୁ ଜିନିଷ କଲେ ପ୍ରପର୍ ମାନେ ଆପଣ ଶରୀର ପୁରା ଠିକ୍ ରହିବ, ଆପଣଙ୍କୁ ହେଲ୍ଦି ଲାଗିବ, ଯାଇକି ସବୁବେଳେ ଫ୍ରି ଲାଗିବ ଆପଣଙ୍କୁ। ଆଉ ମୋବାଇଲ ଚେଷ୍ଟା କରନ୍ତୁ ବହୁତ କମ୍ ୟୁଜ୍ କରିବାକୁ, ଯେତିକି ଆବଶ୍ୟକ ନାହିଁ। ଅଯଥାଟାରେ ରାତି 11ଟା 12ଟା ଯାଏଁ ବସିକି ମୋବାଇଲ ୟୁଜ୍ କରନ୍ତୁନି। ଆଉ ଚେଷ୍ଟା କରନ୍ତୁ ନିଜେ କେମିତି ଆମେ ଯେମିତି ଆମ ପୂର୍ବପୁରୁଷ ବାପା ମା' ମାନେ ଭଲରେ ଅଛନ୍ତି। ଆଜିକା ଡେଟ୍ରେ ମୋ ବୋଉଙ୍କ କଥା କହୁଛି, ଚୁଟି କଳା ବି ହେଇନି, ସରି, ଧଳା ବି ହେଇନି। କିନ୍ତୁ ଆମର 35-40 ବର୍ଷ ବେଳକୁ ଚୁଟି ଧଳା ହେଇଗଲାଣି। ମୋ ବୋଉକୁ 60+ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଚୁଟି ଟିକେ ଧଳା ହେଇନି। କାହିଁକି ନା ସେମାନେ ଠିକ୍ ଖାଦ୍ୟ ଖାଉଥିଲେ, ସେମାନେ ଭଲ ଜିନିଷ ଖାଉଥିଲେ, ଆମ ଭଳିଆ ନୁହେଁ। ଛୋଟ ଛୋଟ ସିନ୍ସି ଛୋଟ ବୋଟଲରେ ମୁଁ ଦେଖିଛି ତେଲ ଆଣିଲେ ତାଙ୍କର 10 ଦିନ 15 ଦିନ ପଳାଉଥିଲା, କିନ୍ତୁ ଆମର ଲିଟର ତେଲ 3-4 ଦିନ ବି ଯାଉନି। ଆଉ ଚେଷ୍ଟା କରନ୍ତୁ ମାନେ ଭଲ ସୋରିଷ ତେଲ ନିଜେ, ମାନେ ନିଜେ ତେଲକୁ ତିଆରି କରି ଖାଇବା। ଯେତେ ପାରୁଛନ୍ତି ପାମ୍ ଅଏଲ୍କୁ ଆଭଏଡ଼ କରନ୍ତୁ, ଯାହାଦ୍ୱାରା କି ଆମେ ନିଜେ ସେଫ୍ ରହିପାରିବା। ଆଉ ଗୋଟେ ଦୁଇଟା କଥା କହିବି ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଯେ କି ଯଦି ଆଉ କିଛି ଭଲ ସଜେସନ୍ ଅଛି, ମୋତେ ସଜେସନ୍ ଦିଅନ୍ତୁ। ଆଉ ବି କିଛି ମୁଁ ଭଲ ଭିଡ଼ିଓ ନେଇକି ଆଗକୁ ଆସୁଛି। ଚେଷ୍ଟା କରିବି ଯେ କି ସମସ୍ତେକୁ ଭଲ ଲାଗିବ ଭିଡ଼ିଓ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।